Hello everyone, good morning. Welcome to back my YouTube channel Elina Odia Vlogs. ତ ମୁଁ ରେଡ଼ି ଫେଡ଼ି ହେଇକି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ବହୁତ ଦିନ ପରେ। ପୁଣି ମୁଁ ବହୁତ ଡିଷ୍ଟାନ୍ସରେ ବ୍ଲଗ୍ ବନାଉଛି, ମୁଁ ଜାଣିଛି। ଆଉ ହଁ, ଆଜି ମୁଁ ବ୍ଲଗ୍ ବନାଉଛି ଏଇଥିପାଇଁ, ଆଜି ହେଲା ଆପଣମାନେ ଜାଣିଥିବେ କି ଆଜି ହେଲା ପଣା ସଂକ୍ରାନ୍ତି। ଆଉ ମୁଁ ସେଇଥିପାଇଁ ବାହାରିଛି ଯିବା ପାଇଁ ମନ୍ଦିର। ସକାଳୁ ଉଠିକି ସବୁ କାମ ସାରିକି ମୁଁ ବାହାରିଛି ଏବେ ମନ୍ଦିର ଯିବା ପାଇଁ। ହଁ, ଆଉ ଗୋଟେ ଜିନିଷ ବି, ଆଜି ହେଲା ଆମ ଓଡ଼ିଆ ନବବର୍ଷ। ତ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ ଯିବା, ଆଜି ଦିନଟି ମୋର କେମିତି କ'ଣ କଟୁଛି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ଆଉ ଆଜି ଆମ ସୋସାଇଟିରେ ମାନେ ପୂଜା ଅଛି ଆଉ ଯାହା ବି ହେବ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଇଥିରେ ସେୟାର କରିବି, ଆପଣମାନେ ଦେଖିବେ। ଆଉ ହଁ, ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ମୁଁ ଏଇ ମାନେ ପ୍ଲେସ୍ଟାକୁ ମୁଁ କେତେ ସୁନ୍ଦର ସଜେଇ ଦେଇଛି। ଏଇଟା ଆପଣମାନଙ୍କ ସହିତ ସେୟାର କରିନଥିଲି ଆଉ ଏଇଟା ମୁଁ ଏଇ ବ୍ଲଗ୍ରେ ଭାବିଥିଲି ସେୟାର କରିବି ବୋଲି, ତ ମୁଁ ସେୟାର କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆଉ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଏଇଟା ଖାଲି ପକେଇଦିଏ ସ୍କ୍ରିନ୍ଟା, ତାପରେ ଆହୁରି ବଢ଼ିଆ ଲାଗିବ। ଏଇଠି ଯେଉଁ ଏଣ୍ଟ୍ରାନ୍ସରେ ମୋର ଏଇଟା ଥିଲା, ତ ତା ପାଖରେ ମୁଁ ଏଇଟା କରିଦେଇଛି, ଖାସ କରି ଇନଷ୍ଟା ରିଲ୍ ବନେଇବା ପାଇଁ। ଆଉ ଇଏ ବି ବାହାରି ସାରିଲେଣି, ଆମେ ଏବେ ଯିବୁ, ଦୁଇ ଜଣ ଯାକ ମନ୍ଦିର ଯାଉଛୁ। ଆଉ ବହୁତ ସକାଳୁ ବାହାରିକି ମାନେ କାମ ଫାମ ସାରିକି ଗଲାବେଳକୁ ଟିକେ ଡେରି ହେଇଗଲା। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ଆଉ ଏଇଟା ମୋ ଫୁଲ୍ ଲୁକ୍, ମୁଁ ତାଙ୍କୁ କହୁଛି ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବେ ଆପଣମାନଙ୍କୁ। ତ ଏଇଟା ହେଲା ଆଜିର ମୋର ଆଉଟଫିଟ୍। ଏଇଟା ଗୋଟେ କଟନ୍ ଶାଢ଼ୀ ଆଉ ଏଇଟା ମୋର ସାଙ୍ଗର ବୁଟିକ୍ରୁ ମୁଁ ଆଣିଛି।
କାମ ଯିବା, ଠାକୁର ସ୍ୱପ୍ନେଶ୍ୱର ନେଇଯିବା।
ହଁ, ହଉ ଯିବା। ତମେ ଗାଡ଼ିଟା ଏଇପଟକୁ ନେଇକି ଆସ। ଏଇଠି ଆମର ଆଜି ଭୋଜି ହେଉଛି। କ'ଣ ହେଇଛି?
ଏଟା କଣ ଫାଟିଛି ନା କଣ? ପାଣି ଗୁଡ଼ା ଗୁଦୁ ଗୁଦୁ ହଉଥିଲା କାଲି ସବୁ ତ ଏଠି।
ତାପରେ ଠିକ କରାହେଇଛି ଆଜି?
ନାଇଁ ନାଇଁ, ଠିକ ହେଇନି। ବର୍ଷା ହବ।
ହଁ, କାଇଁ ମୁଁ ଭାବିଥିଲି ସକାଳୁ ସକାଳୁ ଉଠିଲା ବେଳକୁ ପୁରା ବର୍ଷା ପାଗ ହେଇଥିବ, କାଇଁ ତ ହେଇନି। ତମେ ତ ଖାଲି କହୁଥିଲ ଯେତେ ଜୋରସେ, ତମେ ବି ସେଇ କନକ ନ୍ୟୁଜ୍ ଭଳିଆ ଜୋରସେ କହୁଥିଲ ବାତ୍ୟା ଆସିବ। ଆଉ କୋଉ ଭାସ୍କର ନ୍ୟୁଜ୍।
ଦେଲାଣି।
କୋଉଠି? ଖାଲି ତ ଖରା ପାଗ, ପୁରା ବାଦଲ ପୁରା କ୍ଲିୟର।
ଆଉ
ହଉ ଦେଖିବା ତମ କଥା, ଇଭିନିଂରେ ହବ।
2ଟା।
ତା ପୂର୍ବରୁ ମୁଁ ବ୍ଲଗ୍ କମ୍ପ୍ଲିଟ୍ କରିଦେଇଥିବି। ଗାଁକୁ ଯିବା ଟିକେ, ତାର ଘରଠି ଟିକେ ଯିବା, ତାର ଆସିବା। ପୂଜା କେତେବେଳେ ଷ୍ଟାର୍ଟ ହବ କେଜାଣି ଆପାର୍ଟମେଣ୍ଟରେ? ହଁ।
ଲେଟ୍ ତ ଭାଇନା ସବୁ ସାରିକି ଆସିବ।
ହଉ।
ଗୀତ ବାଜୁଛି, କପିରାଇଟ୍ ଲାଗି।
ଗୋମୟା କଦିନम् ଉପଲିପ୍ୟ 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 ଇଦं ଗୋମୟ କଦିନम् ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ।
ଯିବା ଆସିବା
ସେ।
ତାପରେ ଆମର ପୂଜା ସରିଗଲା ପରେ ମୁଁ ଟିକେ ଗାଁକୁ ପଳେଇ ଆସିଥିଲି ଆଉ ବୋଉ ଏଇଠି ମୋତେ ଅଳତା ଲଗେଇ ଦେଇଥିଲେ। ତାପରେ ଟିକେ ଟାଇମ୍ ବସିକି ପୁଣି ତାପରେ ମୁଁ ମୋର ପଳେଇ ଆସିଥିଲି ଆପାର୍ଟମେଣ୍ଟ। ଆଉ ଆମ ଘରକୁ ଗଲିନି, କାହିଁକିନା ଅଲରେଡ଼ି ପୂଜା ଏଠି ଆରମ୍ଭ ହେଇଯାଇଥିଲା ଆଉ ସେଇଥିପାଇଁ ଘରକୁ ଗଲିନି ଆଉ ଇଭିନିଂ ଟାଇମ୍ରେ ଯିବି।
स्वाहा इदं वाग्देव्यायै माता श्रीकटकचण्डिदेव्यायै स्वाहा इदं गडकचण्डिदेव्यायै माता श्रीगडचण्डिदेव्यायै स्वाहा इदं गडचण्डिदेव्याय सर्वदेवादेव्या होमे सन्तुष्टं वरदो भव। ଆସନ୍ତୁ ସମସ୍ତେ।
ସିଦ୍ଧିପ୍ରଦं वामदं वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गजाननं भूतगणाधिसेवितं कपिध्वजं फलचारुभक्षणम् उमासुतविनाशकारकं नमामि विघ्नेश्वरपादपङ्कजम्।
ସେ ଚେରଟା ଦେଇଦେ, ଏପଟେ ପାମ୍ପଡ଼ଟା।
ରଖିବୁ ନନା ଉଡ଼ିଯିବ ଏବେ ଏତେ ବଡ଼।
ତ ଆପଣମାନେ ତ ଦେଖିଲେ ଆଉ ଏ ପର୍ଯ୍ୟନ୍ତର ଭ୍ଲଗ୍, ଆଉ ମାନେ କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନାହିଁ। ତ ଏବେ ତଳୁ ଟିକେ ଖାଇଦେଇକି ପଳେଇ ଆସିଛୁ ଆଉ ରୁମ୍କୁ ଅଲରେଡ଼ି ଆସି ସାରିଲୁଣୁ। ଆଉ ଅବସ୍ଥା ଦେଖିକି ଜାଣିପାରୁଥିବେ ପୁରା। ଯାଉଛି ଟିକେ ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଘଣ୍ଟାଟେ କି 2 ଘଣ୍ଟା ଖଣ୍ଡେ ରେଷ୍ଟ କରିବି। ତାପରେ ହଁ, ଆଜି ପଣା ସଂକ୍ରାନ୍ତି, ଆଉ ପଣାଟା ପିଇବା କି ନାହିଁ ସେଇଟା ଆମ ଘରେ ହେବ, ମାନେ ମୋ ବାପ ଘରେ। ତ ମୁଁ ତାପରେ ଉଠିଲା ପରେ ତାପରେ ବାହାରି ବୁରାକି ପୁଣି ସେଇଠିକୁ ଯିବି। ଆଉ କାରଣ ଆଜି ଭାବିଥିଲି କି ସେଇଠିକୁ ଯାଇକି ପୁଣି ସେମାନଙ୍କୁ ଟିକେ ଦେଖା କରିକି ଆସିବି ବୋଲି, ବଟ୍ ଯାଇପାରିଲିନି, କାହିଁକିନା ସେପଟୁ ଗାଁରୁ ଫେରିକି ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା। ତାପରେ ଏଇଠିକୁ ପଳେଇ ଆସିଲି, ତାପରେ ଯାଇନି ଆଉ ଯିବି କିନ୍ତୁ କ'ଣ ଏଇଠି ଟିକେ ଟାଇମ୍ ରେଷ୍ଟ କଲା ପରେ ତାପରେ ଉଠିକି ବାହାରିକି ପୁଣି ଇଭିନିଂରେ ଘରକୁ ଯିବି ଆଉ ତାପରେ ବ୍ଲଗ୍ ଏଣ୍ଡ କରିବି। ତାପରେ ବ୍ଲଗ୍ ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ଅପଲୋଡ଼ କରିବି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ ପାଇଁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ତାପରେ ମୁଁ ଆସିକି ଟିକେ ଟାଇମ୍ ଫୋନ୍ ଦେଖିକି ତାପରେ ଶୋଇଯାଇଥିଲି। ଆଉ ଶୋଇକି ଉଠିଲା ବେଳକୁ ପୁରା 6:30 ପାଖାପାଖି ହେଇଯାଇଥିଲା। ତାପରେ ଉଠିକି ଜଲ୍ଦି ଜଲ୍ଦି ବାହାରିକି ମୁଁ ମାନେ ଘରକୁ ପଳେଇଥିଲି। ଆଉ ସେ ଟାଇମ୍ରେ କିଛି ବ୍ଲଗ୍ ବନେଇ ନଥିଲି। ଆଉ ଆସିକି ଅଲରେଡ଼ି ଆମର ମାନେ ପଣା ପାଇଁ ପ୍ରିପାରେସନ୍ ହେଇସାରିଛି। ଆଉ ଆମେ ଆସିବା ପୂର୍ବରୁ ଖୁଡ଼ି ଆଉ ଅପା ମିଶିକି ବେଲକୁ ସବୁ ମାନେ ଯେଉଁ କ'ଣ ବେଲରୁ ବାହାର କରିକି ତା ସବୁ ରସ ବାହାର କରିଦେଇଥିଲେ। ଆଉ ତାପରେ ଆମେ ଆସିଲା ପରେ ଆଉ ଯାହା ସବୁ କରିବା କଥା ଏବେ ଆମେ କରୁଛୁ। ଆଉ ସବୁ ବର୍ଷ ବାବା ହିଁ ବେଲପଣା କରନ୍ତି, କିନ୍ତୁ ଏଇଥର ଦାୟିତ୍ୱଟା ସେ ୟାଙ୍କୁ ଦେଇଦେଲେ, ମାନେ ମୋ ହଜବେଣ୍ଡକୁ। କହିଲେ କି ତମେ କର ଏଇଥର, ଆଉ ମୁଁ କରିପାରିବିନି। ବାବାଙ୍କର କ'ଣ କାମ ଥିଲା, ବାବା କହିଲେ କି ପୁପୁଲି କରିବେ, ତ ସେଇଥିପାଇଁ ଇଏ କରୁଛନ୍ତି। ଆଉ ମୁଁ ଯେତେବେଳେ ଗୋଟେ ବ୍ଲଗ୍ ମାନେ ଏଡ଼ିଟ୍ କଲାବେଳକୁ ଖାସ ହେବ ଖାଲି, ବେକାର ଖାସ। ହଁ, ତାପରେ ଇଏ ବନାଉଛନ୍ତି ଆଉ ପଣାଟା। ଆଉ ଆଜିର ଦେଖିବା କେମିତି କ'ଣ ହେଉଛି। ବାବା ତ ସବୁ ଆଣିକି ରେଡ଼ି କରିଦେଇଥିଲେ ଆମେ ଆସିବା ପୂର୍ବରୁ। ତାପରେ ଏବେ ଆମେ ପଣା କରୁଛୁ। ପଣା ପିଇକି, ପଣା ନେଇକି ଯିବୁ ଆମ ଘରକୁ ପୁଣି, ମାନେ କେଉଁଠିକି, ଗାଁକୁ, ମାନେ ଜେଜେମାଙ୍କ ପାଖକୁ। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି ପଣା। ଆଉ ଏଇଠି ଖୁଡ଼ି ତାଙ୍କର ବସିକି ତା ଭିତରୁ ବେଲର ମଞ୍ଜି ବାହାର କରୁଛନ୍ତି, ଆଉ ଯାହା ରହିଯାଇଛି ଏକ୍ସଟ୍ରା ମଞ୍ଜି ତ ତାକୁ ଖୁଡ଼ି ଏବେ ବାହାର କରୁଛନ୍ତି ବସିକି। ଆଉ ଇଏ ତାଙ୍କର କାର୍ଯ୍ୟକ୍ରମରେ ଲାଗିଯାଇଛନ୍ତି।
ଏମିତିଆ ପୁରା ଗରମ।
ଏଇଟା ଯୋଉ ବିରିୟାନୀରେ ଦମ ଦେଲା ଗୋଳେଇକି ଖାଇଲେ ଭଲ ହବନି କଣ? ନାଇଁ କଣ, ଏଇଟା ଗୋଳେଇ ଖାଇଲେ ଭଲ ହବନି।
ଆଉ ଛେନା ଦେବା?
ଆଉ ଛେନା ଟିକେ ଅଳ୍ପ ଟିକେ ଦିଅ।
ହାତ ମାରିଲେ ଗନ୍ଧିଆ ହେଇଯିବ।
ଦହିଟା ପକେଇ, ଛେନା ବି ପକେଇ। ଖୁଡ଼ି।
ମୁଦି ପଡ଼ିଯାଇଛି, ମୁଦି।
ମୁଁ ତାଙ୍କ ପାଇଁ ରଖିଛି।
ନଡ଼ିଆ ଆଉ ଅଛି? ହଁ, ଗୋଲମରିଚ ଦେଇଛି। ଏଇଟା ଥୁଆ ହେଇଛି।
ଏଇଟା କିଛି ପଡ଼ିବନି।
ଏଇ କାଲି ବୁନ୍ଦିଆ ପଡ଼ିଛି। ପ୍ୟାଣ୍ଟ ସାର୍ଟ ଲାଗି ଲଗେଇଛ।
ତାଙ୍କ ଟିକେ ଥାଉ ନା।
ହଁ, ଗୋଲମରିଚ।
ଆଉ ଟିକେ ପାଟି ଖାଉ ହେଇଯିବ। ଚିନି ସାରା ଆମ ଚିନି ନାହିଁ।